କିଟ୍ ପକ୍ଷରୁ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁରସ୍ଥିତ କସ୍ତରବା ଗାନ୍ଧୀ ନ୍ୟାସ୍‌ନାଲ୍ ମେମୋରିଆଲ୍ ଟ୍ରଷ୍ଟ ବାଳାଶ୍ରମର ଶିକ୍ଷାର୍ଥୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଦିଲ୍ଲୀରୁ ଏହି ବାଳାଶ୍ରମର ଅନ୍ତେବାସୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସ୍ୱେଟର ଆଣୁଥିଲେ। ଆଜି ସେମାନଙ୍କୁ ଏହି ଶୀତବସ୍ତ୍ର ସବୁ ବଣ୍ଟନ କରାଯାଇଛି। ପୂର୍ବରୁ ମଧ୍ୟ ଶ୍ରୀ ସାମନ୍ତଙ୍କ ପ୍ରୟାସ କ୍ରମେ ଏହି ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ସାମନ୍ତଙ୍କ ପରାମର୍ଶ କ୍ରମେ ଏହି ଅନୁଷ୍ଠାନର ୩ ଜଣ ଅନାଥ ଛାତ୍ରୀଙ୍କ ନାମ ଦେୟମୁକ୍ତ ଭାବେ କିଟ୍ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଲେଖାଯାଇଛି। ଏବେ ଶୀତଦିନ ହୋଇଥିବାରୁ ଶ୍ରୀ ସାମନ୍ତ ଦିଲ୍ଲୀରୁ ସ୍ୱତନ୍ତ୍ର ସ୍ୱେଟର ଆଣି ବାଳାଶ୍ରମର ଛାତ୍ରୀଙ୍କୁ ପ୍ରଦାନ କରିଥିବା ବେଳେ ବାଳାଶ୍ରମର ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ କିସ୍ ପକ୍ଷରୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ କସ୍ତରବା ଗାନ୍ଧୀ ନ୍ୟାସ୍‌ନାଲ୍ ମେମୋରିଆଲ୍ ଟ୍ରଷ୍ଟ ବାଳାଶ୍ରମକୁ କିଟ୍ ଓ କିସ୍ ପକ୍ଷରୁ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି ଶ୍ରୀ ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଆଜି କାର୍ଯ୍ୟକ୍ରମରେ କସ୍ତରବା ଗାନ୍ଧୀ ନ୍ୟାସ୍‌ନାଲ୍ ମେମୋରିଆଲ୍ ଟ୍ରଷ୍ଟର ସମ୍ପାଦକ ସନ୍ଧ୍ୟାରାଣୀ ମଲ୍ଲିକଙ୍କ ଉପସ୍ଥିତିରେ ଶ୍ରୀ ସାମନ୍ତଙ୍କ ତରଫରୁ ସୁବ୍ରତ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କିଟ୍ ଓ କିସ୍ର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।